କଙ୍ଗାଳ ପାକିସ୍ତାନ ପାଇଁ ଖୁସି ଖବର। ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସର ନୂତନ ଭଣ୍ଡାର ଠାବ କରିଥିବା ଦାବି କରିଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏହି ଆବିଷ୍କାରକୁ ଦେଶ ପାଇଁ ଏକ ପ୍ରମୁଖ ସଫଳତା ବୋଲି ବର୍ଣ୍ଣନା କରିଛନ୍ତି। ଏହାକୁ ନେଇ ଶେହବାଜ ସରିଫ କହିଛନ୍ତି କି ଏହା ବୈଦେଶିକ ମୁଦ୍ରା ଭଣ୍ଡାରକୁ ମଜବୁତ କରିବ ଏବଂ ତେଲ ଏବଂ ଗ୍ୟାସ ଆମଦାନୀ ଖର୍ଚ୍ଚ ହ୍ରାସ ହେବ। ପାକିସ୍ତାନୀ ଏଜେନ୍ସି ଅନୁଯାୟୀ ଖାଇବର ପଖ୍ତୁନଖ୍ୱାର କୋହାଟ ଜିଲ୍ଲାର ନସ୍ପା ବ୍ଲକରେ ତୈଳ ଏବଂ ଗ୍ୟାସ ଭଣ୍ଡାର ଆବିଷ୍କୃତ ହୋଇଛି। ଏଥିରୁ ପ୍ରତିଦିନ ପ୍ରାୟ 4100 ବ୍ୟାରେଲ ଅଶୋଧିତ ତୈଳ ଏବଂ 10.5 ମିଲିୟନ ଘନଫୁଟ ଗ୍ୟାସ ଉତ୍ତୋଳନ ହେବାର ଆଶା କରାଯାଉଛି। ପାକିସ୍ତାନ ସରକାର କହିଛନ୍ତି ଯେ ଏହି ଆବିଷ୍କାର ଦେଶର ଶକ୍ତି ଆବଶ୍ୟକତା ପୂରଣ କରିବାରେ ଏବଂ ଆମଦାନୀ ନିର୍ଭରଶୀଳତା ହ୍ରାସ କରିବାରେ ସାହାଯ୍ୟ କରିବ। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପେଟ୍ରୋଲିୟମ ଏବଂ ଗ୍ୟାସ କ୍ଷେତ୍ରରେ ଏକ ଉଚ୍ଚସ୍ତରୀୟ ବୈଠକରେ ଭାଷଣ ଦେଇ କହିଛନ୍ତି କି ସ୍ଥାନୀୟ ତୈଳ ଏବଂ ଗ୍ୟାସ ଆବିଷ୍କାର ବିଦେଶୀ ମୁଦ୍ରା ଭଣ୍ଡାରକୁ ମଜବୁତ କରିବ ଏବଂ କ୍ରୟ ଖର୍ଚ୍ଚ ହ୍ରାସ କରିବ। ପାକିସ୍ତାନର ତୈଳ ଏବଂ ଗ୍ୟାସ ଡେଭଲପମେଣ୍ଟ କମ୍ପାନୀ ଲିମିଟେଡ୍ ନାସ୍ପା ବ୍ଲକରେ ତୈଳ ଏବଂ ଗ୍ୟାସ ଆବିଷ୍କାରକୁ ନିଶ୍ଚିତ କରିଛି। କମ୍ପାନୀ ଅଧିକାରୀମାନେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏହି ଆବିଷ୍କାର ପାଇଁ ଓଜିଡିସିଏଲ୍ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ବୈଠକ ସମୟରେ ଅଧିକାରୀମାନେ କହିଛନ୍ତି କି ଏହି ବର୍ଷ ଗ୍ରାହକମାନଙ୍କୁ ପର୍ଯ୍ୟାପ୍ତ ଗ୍ୟାସ ଯୋଗାଣ କରାଯାଇଛି। ସରକାର ଏବେ ଜୁନ୍ 2026 ସୁଦ୍ଧା 3.5 ଲକ୍ଷ ନୂତନ ଗ୍ୟାସ ସଂଯୋଗ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି। ପାକିସ୍ତାନ ଏହି ଆବିଷ୍କାରକୁ ଶକ୍ତି କ୍ଷେତ୍ରରେ ଏକ ପ୍ରମୁଖ ସଫଳତା ଭାବରେ ଉପସ୍ଥାପନ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।